କମୁନି ବିମାନ ଯନ୍ତ୍ରଣା, ଇଣ୍ଡିଗୋ ଅଚଳାବସ୍ଥା ଜାରି। କ୍ରମାଗତ ଭାବେ ଷଷ୍ଠ ଦିନରେ ଜାରି ରହିଛି ବିମାନ ଯାତ୍ରା ସଙ୍କଟ। ଆଜି ବି ସ୍ୱାଭାବିକ ହୋଇପାରିନି ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା। ଦିଲ୍ଲୀରେ 108, ବେଙ୍ଗାଲୁରୁରେ 150, ହାଇଦ୍ରାବାଦରେ 138 ସହ ଦେଶର ବିଭିନ୍ନ ବିମାନ ବନ୍ଦରରେ 650ରୁ ଅଧିକ ବିମାନ ବାତିଲ କରାଯାଇଛି। ଏତେ ସଂଖ୍ୟାରେ ବିମାନ ବାତିଲ ଯୋଗୁଁ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଯିବାକୁ ଟିକେଟ୍ କରିଥିବା ଯାତ୍ରୀ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ବଟ୍ ଯେତେବେଳେ ମୁଁ ଦେଖେଇଲି, ମୋର ଟିକେଟ୍ ଦେଖାଉଥିଲି ଚେକିଂ ପାଇଁ ସେ ଯେଉଁ ଏୟାରପୋର୍ଟ ଅଥରିଟିକୁ, ସେତେବେଳେ ହିଁ ସେମାନେ କହୁଛନ୍ତି କି କ୍ୟାନସଲ୍ ହେଇଯାଇଛି ବୋଲି। ସୋ ପୁରା at the last point of time ସେମାନେ ଏଣ୍ଟ୍ରି ବି ଦେଉନାହାନ୍ତି।
ବିମାନ ଯାତ୍ରା ସଙ୍କଟକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କଡ଼ା ଆଭିମୁଖ୍ୟ ଆପଣାଇଛି। ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି। ବାତିଲ ହୋଇଥିବା ବିମାନ ଭଡ଼ା ଟଙ୍କା 24 ଘଣ୍ଟା ଭିତରେ ଫେରାଇବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟ କମ୍ପାନୀକୁ ବିମାନ ଭଡ଼ା ନ ବଢ଼ାଇବାକୁ ନିର୍ଦ୍ଦେଶ ସହ ଦର ଧାର୍ଯ୍ୟ କରିଛି ଡିଜିସିଏ। ପୁଣି ଥରେ କ୍ଷମା ମାଗିଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ଏଥିସହ 1650 ବିମାନ ବିଭିନ୍ନ ରୁଟ୍ରେ ଉଡ଼ାଣ ଭରିଥିବା ଇଣ୍ଡିଗୋ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ଗଞ୍ଜାମରୁ ମୁଁ ଆସିଥିଲି ଆଜ୍ଞା। ଆମ ମୁମ୍ବାଇରୁ ତାସ୍କେନ୍ ଥିଲା, ଭୁବନେଶ୍ୱର ଟୁ ମୁମ୍ବାଇ, ମୁମ୍ବାଇରୁ ତାସ୍କେନ୍ ଥିଲା। ଆମର କ୍ୟାନସଲ୍ ହେଇଯାଇଥିଲା। ଆମ 2 ତାରିଖରେ ଥିଲା ଫ୍ଲାଇଟ୍, 2 ତାରିଖରେ ଆମର କ୍ୟାନସଲ୍ ହେଇଗଲା। ପୁଣି ଆମକୁ ଦିଆଗଲା 4 ତାରିଖରେ, ସେଇଟା ବି ପୁଣି କ୍ୟାନସଲ୍ ହେଇଗଲା। ଏବେ 7 ତାରିଖ ଦିଆଯାଇଥିଲା, ସେଇଟା ବି କ୍ୟାନସଲ୍ ହେଇଯାଇଛି। ଏବେ ଦେଖାଯାଉ।
ରାଜନୈତିକ ବୟାନବାଜି ଜାରି ରହିଥିବା ବେଳେ 10ରୁ 15 ତାରିଖ ଭିତରେ ବିମାନ ଚଳାଚଳ ସ୍ୱାଭାବିକ ହୋଇପାରେ ବୋଲି କହିଛି DGCA। Bureau report, Kanak news.